ଶୁଖିଲା ପଡ଼ିଛି ବୈତରଣୀ। ବର୍ଷା ଅଭାବରୁ କେନ୍ଦୁଝର ଜିଲ୍ଲାରେ ପ୍ରବାହିତ ନଦୀ ଶଯ୍ୟା ପଡ଼ିଛି ଶୁଖିଲା। ବର୍ଷାଦିନେ ନଦୀରେ ପାଣି ଭର୍ତ୍ତି ହେବା ପରିବର୍ତ୍ତେ ସଂକୁଚିତ ହୋଇଯାଇଛି ନଦୀ କୂଳ। ବ୍ୟାପକ ଜଙ୍ଗଲ ନଷ୍ଟ, ଖଣି ଖନନ, ମାତ୍ରାଧିକ ପ୍ରଦୂଷଣ ଏହାର ମୁଖ୍ୟ କାରଣ ବୋଲି ମତ ଦେଇଛନ୍ତି ପରିବେଶବିତ୍।
ଦିନ ଥିଲା ବୈତରଣୀ ନଦୀ ଗର୍ଭ ରହୁଥିଲା ଅତଳ ଗଭୀର। ଖରାଦିନେ ମେଣ୍ଟାଉଥିଲା ଲୋକଙ୍କ ଶୋଷ। ବର୍ଷା ଦିନେ କରାଳ ରୂପ ଦେଖାଇ ବୁଡ଼ାଇ ଦେଉଥିଲା ଗାଁ ଗଣ୍ଡା। ହେଲେ ଆଜି ଶୁଖିଲା ପଡ଼ିଛି ନଦୀ ଗର୍ଭ। ପାଣି କମିଯିବାରୁ ଦେଖାଯାଉଛି ଖଣ୍ଡ ଖଣ୍ଡ ପଥର। ନଦୀର ଅନେକ ସ୍ଥାନରେ ଚଟାଣ ସ୍ପଷ୍ଟ ଭାବେ ଦୂରରୁ ଦୃଶ୍ୟମାନ ହେଉଛି। କେନ୍ଦ୍ରୀୟ ଜଳ ଆୟୋଗର ପରିସଂଖ୍ୟାନ କହୁଛି, ଗତ 3 ବର୍ଷ ଠାରୁ ଚଳିତ ବର୍ଷ ନଦୀ ଅବବାହିକାରେ 50%ରୁ କମ୍ ବର୍ଷା ରେକର୍ଡ ହୋଇଛି।
ଇୟର୍ଲି ରହିବା ସାଙ୍ଗେ ଆମର ଯେଉଁଟାକ କ'ଣ ସିଜିନ୍ ବୋଲି ଆମେ ଯେଉଁଟାକୁ କହୁଛୁ ରେନି ସିଜିନ୍, ଏ rainy season June to October, 31st October ପର୍ଯ୍ୟନ୍ତ ଯେଉଁ ରହୁଛି, ୟାରି ଭିତରେ ଆମେ ଯାହା ଦେଖୁଛୁ ବର୍ତ୍ତମାନର ଯେଉଁ ଜୁନ୍ ଆଉ ଜୁଲାଇ ଏ 2 ମାସକୁ ଦେଖିଲା ବେଳକୁ, ଆଗ ଅନ୍ୟ ବର୍ଷ ଗୁଡ଼ାକୁ ଦେଖିଲା ବେଳକୁ କମ୍ ସେ କମ୍ 50% ପାଖାପାଖି କମ୍ ରହୁଛି।
ଯଦି ଏହିପରି ବର୍ଷା ଅଭାବ ହୁଏ, ବୈତରଣୀ ଖରାଦିନକୁ ବୈତରଣୀରେ ପାଣି ରହିବନି, ଟୋଟାଲି ନଦୀ ଶୁଖିଯିବ। ଶୁଖିଗଲେ ଆମର ଭୂତଳ ଜଳସ୍ତର ହ୍ରାସ ପାଇଯିବ, ଲୋକ ପିଇବା ପାଣି ପାଇବେ ନାହିଁ, କୂଅ ସବୁ ଶୁଖିଯିବ।
ଜିଲ୍ଲାରେ ବ୍ୟାପକ ଜଙ୍ଗଲ ନଷ୍ଟ, ଖଣି ଖନନ ସାଙ୍ଗକୁ ମାତ୍ରାଧିକ ପ୍ରଦୂଷଣ ହିଁ ନଦୀ ଅବବାହିକାରେ ବର୍ଷାର ମାତ୍ରା କମାଇବାର କାରଣ ବୋଲି ମତ ରଖିଛନ୍ତି ପରିବେଶବିତ୍। ଏପରି ସ୍ଥିତି ଲାଗି ରହିଲେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେବ, ଚାଷ କାର୍ଯ୍ୟ ବି ବାଧାପ୍ରାପ୍ତ ହେବ, ଯାହାର ପ୍ରଭାବ ଜିଲ୍ଲାର ଅର୍ଥନୀତି ଉପରେ ପଡ଼ିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ଆଉ ବର୍ଷା ନ ହେବାର କାରଣ ହେଉଛି ଆବଶ୍ୟକ ଗଛ ବର୍ତ୍ତମାନ କେଉଁଝର ଜିଲ୍ଲାରେ ନାହିଁ କହିଲେ ଚଳିବ। ଏଇ ଗଛ ସବୁ କ'ଣ ଲୋକମାନେ ନିର୍ଦ୍ଦୟ ଭାବରେ କାଟି ଚାଲିଛନ୍ତି, ଆଉ ଖଣିଜ ପଦାର୍ଥ ଉଠାଇବା ପାଇଁ ଜଙ୍ଗଲ ବି ସଫା କରାହେଉଛି। ରାସ୍ତାର ଏକ୍ସପାନ୍ସନ୍ ପାଇଁ ଯେଉଁ ବଡ଼ ବଡ଼ ଗଛ କଟା ହେଇଛି ତା ପ୍ରତିବଦଳ କିଛି ନାହିଁ। ଆଉ ବର୍ଷା ନ ହେବା ଫଳରେ ବୈତରଣୀ ନଦୀ ବର୍ତ୍ତମାନ ଶୁଷ୍କ ପଡ଼ି ରହିଛି।
ଗଛ ମାଛ ସବୁ ଆମେ ସବୁ କାଟି ଦେଉଛେ, ପରିବେଶକୁ ନଷ୍ଟ କରିଦେଉଛେ। ତା ପରିଣାମ ଆଜି ଆମକୁ ନିଜକୁ ନିଜେ ଉପଲବ୍ଧି କରିବାକୁ ପଡ଼ୁଛି। ଆଶା କରୁଛି ଆଗାମୀ ଦିନମାନଙ୍କରେ ଯଦି ମାନବ ସମାଜ ସଜାଗ ନ ହୁଏ, ଏହାର ପରିଣତି ଭୟଙ୍କର ହେବାକୁ ଯାଉଛି।
ବର୍ଷା ଅଭାବରୁ ଶୁଖିଗଲାଣି ପୁଣ୍ୟତୋୟା ବୈତରଣୀ ନଦୀ। ଫଳରେ ଚାଷ କାମ ପ୍ରଭାବିତ ହେବା ସହ ପାନୀୟ ଜଳରେ ସମସ୍ୟା ଏବଂ ତାପମାତ୍ରାରେ ବୃଦ୍ଧି ଘଟିବାର ସମ୍ଭାବନା ରହିଛି। କେନ୍ଦୁଝର ଜିଲ୍ଲା ପାଟଣା ବୈତରଣୀ ନଦୀ କୂଳରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।